ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତାରି ଭିତରେ ଅନେକ ପରିବାର ପ୍ରତିପୋଷଣ ପାଇଁ ଅନେକ ବ୍ୟବସାୟ କରୁଛନ୍ତି। ଆଉ ଏସବୁ ଭିତରେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ସିନ୍ଦୁର ବ୍ୟବସାୟ। ବଡ଼ଦାଣ୍ଡରେ ସିନ୍ଦୁର ବିକ୍ରି କରି ଯାହା ଦି ପଇସା ଆସେ, ସେଥିରେ ପରିବାର ଚଳେ। ପ୍ରାୟ 100ରୁ ଅଧିକ ବ୍ୟବସାୟୀ ଏଠାରେ ସିନ୍ଦୁର ବେପାର କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ପରିବାର ପ୍ରତିପୋଷଣ କରିବାକୁ ସମସ୍ତେ ନିଜ ନିଜ ବ୍ୟବସାୟ କରିଥାନ୍ତି ଏବଂ ଏଇଠି ଦେଖନ୍ତୁ ଯେ ଶ୍ରୀମନ୍ଦିର ସମ୍ମୁଖରେ ସିନ୍ଦୁର ମଧ୍ୟ ଅନେକ ଏଇ ବ୍ୟବସାୟୀ ତାଙ୍କର ବ୍ୟବସାୟ କରୁଛନ୍ତି କେବଳ ପରିବାର ପ୍ରତିପୋଷଣ କରିବା ପାଇଁ, କାହିଁକିନା ସିନ୍ଦୁର ଏଭଳି ଏକ ଜିନିଷ ରହିଛି, ସମସ୍ତଙ୍କର ଏଇଟା ଆବଶ୍ୟକ ରହିଛି, ନାରୀ ପାଇଁ ଆବଶ୍ୟକ ରହିଛି ଏବଂ ଏଠି ଦେବାଦେବୀଙ୍କ ପାଇଁ ମଧ୍ୟ ଆବଶ୍ୟକ ରହିଛି। ଯାହାକୁ ନେଇକି ଆମେ ଦେଖୁଥିଲେ ଯେ ଭିଡ଼ ଭିତରେ କେମିତି କିଛି ସିନ୍ଦୁର ବ୍ୟବସାୟୀ ସେମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ମା, ସିନ୍ଦୁର, ଆପଣ ଜଣେ ମହିଳା, ତାର ଭିତରେ ସିନ୍ଦୁର, ତ କେମିତି ଦୈନନ୍ଦିନ କେତେ ବ୍ୟବସାୟ ହେଉଛି, ଏ ଭିଡ଼ ଭିତରେ କେମିତି ଆପଣ?
ଦିନକୁ କେତେ ସେଇ 500-600 ହେଉଛି, ଆଉ କେତେ ବିକୁଛୁ? ଦିନ ଯାକେ ସକାଳୁ ଆଇଲେ ସେଇ ରାତି 9-10କୁ ଯିବୁ, ସେଇ 500-600 ହେଉଛି, ସେଇଥିରେ ଆମେ ଯାହା ଚଳିବୁ। ଆଉ ତ ଆମର କିଛି ବ୍ୟବସାୟ ନାହିଁ ନା। ଆମେ ଏଇ ସିନ୍ଦୁର ଟିକେ ବିକିଲେ ଆମ ଘର ଚଳେଇବୁ, ଆଉ କ'ଣ କରିବୁ? ଏଇଥିରେ ପିଲା ଛୁଆ ଚଳେଇବେ, ସେଇଥିରେ ସବୁ ଭଲ ମନ୍ଦ, ସେଇଥିରେ ମେଡ଼ିକାଲ, ଡାକ୍ତର, ସବୁ ଔଷଧ ପତ୍ର ସବୁ ସେଇଥିରେ। ଆଉ ଆମର ଅଛି କିଛି ନାହିଁ। ସେଥିରେ ପୋଲିସ ମାଡ଼ ଖାଉଛୁ, ସେଥିରେ ଉଠୁଛୁ 10 ଥର, ବସୁଛୁ, ଆଉ କ'ଣ କରିବୁ?
ତ ଏତେ ଲୋକ, ତା ଭିତରେ କେତେ କେମିତି ବ୍ୟବସାୟ ହେଉଛି ତା ଭିତରେ?
ଦିନକୁ ପ୍ରାୟ 1000ରୁ 1200 ଭିତରେ ହେଉଛି। ସେଥିରେ ତଥାପି ଉଠା ପକା ହେଉଛି, ହେଲା କି ଠିକ୍ ସେ ବେପାର ହେଇପାରୁନି, ଆଉ ଏମିତି ଚଲେଇଛୁ।
ତ କେତେ ପ୍ରକାର ସିନ୍ଦୁର ଅଛି ଆ ଭିତରେ?
ସିନ୍ଦୁର 3-4 ପ୍ରକାର ଅଛି। ଗାଢ଼ା ଲାଲ ହେବ, ଲାଲ ଖଇରିଆ, ଖଇରିଆ, ଇଏ ହନୁମାନ ଅଛି, ଅଳତା ଅଛି।
ତ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି, କେଉଁ ରାଜ୍ୟର ଲୋକ କେଉଁ ସିନ୍ଦୁରକୁ ବେଶ ଗୁରୁତ୍ୱ ଦେଇଥାନ୍ତି?
ମେନ୍ ଆମ ଓଡ଼ିଶା ଲୋକ ନାଲି ନିଅନ୍ତି, ଆନ୍ଧ୍ରା ଲୋକ ଖଇରାକୁ ନିଅନ୍ତି। ଆଉ
କେମିତି କ'ଣ ବ୍ୟବସାୟ ହୁଏ?
ବ୍ୟବସାୟ ଆସିବୁ ସକାଳୁ ସଞ୍ଜବେଳ ଯାକେ 500, 300, 1000, କେତେବେଳେ କ'ଣ ହେବ ସେମିତି କ'ଣ କିଛି ମାନ ଅଛି। ଏଇ ଅନୁସାରେ ଆମେ ବେପାର କରୁଛୁ, ଯାହା ସେତିକିରେ ପରିବାର ପେଟ ପାଟଣା ପୋଷୁଛୁ। ଏଇଆ ଯାହା ବଞ୍ଚୁଛି ରହୁଛି, ନହେଲେ ନାହିଁ।
ମନ ଭିତରେ କଷ୍ଟ ଆସେ ଯେ ମହାପ୍ରଭୁଙ୍କ ସାମ୍ନାରେ?
ହଁ, କଷ୍ଟ ଆସେ।
କ'ଣ କଷ୍ଟ ଆସେ?
ଯଦି ବେପାର ନହେଲା ଆଉ କ'ଣ କରିବୁ? ପେଟ ପାଟଣା ପୋଷିବୁ କେମିତି? କଷ୍ଟ ଟିକେ ହେବ ଆଉ ଏଇଆ।
ଏତେ ଭିଡ଼ ରହେ, ତା ଭିତରେ କ'ଣ ପେଟ ଅପୋଷା ରହେ?
ନାଇଁ, ପେଟଟା କେମିତି ଅପୋଷା ରହିବ? ଯାହାହେଲେ 500, 300, 1000 କେତେବେଳେ କେମିତି ବିକିଲେ ପେଟ ପାଟଣା ପୋଷିବ ଆଉ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଭିଡ଼ ଭିତରେ ମଧ୍ୟ ଏମାନଙ୍କର ଜୀବନ, ସେ ସିନ୍ଦୁର ବ୍ୟବସାୟ କରିକି ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଯାହାକୁ ନେଇକି ଏ ମହାପ୍ରଭୁଙ୍କ ସମ୍ମୁଖରେ ଏମାନେ ସିନ୍ଦୁର ବ୍ୟବସାୟ କରୁଛନ୍ତି ଏବଂ ସକାଳୁ ଆସିଲେ ଯେ କିଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଏଇଠି ଜଣେଇଥାନ୍ତି ଯେ ମହାପ୍ରଭୁ, ଆଜି ମୋ ପରିବାର କିଭଳି ଭାବରେ ପ୍ରତିପୋଷଣ ହେବ ଏବଂ ତୋର ସେ ଦାୟିତ୍ୱ, ଏବଂ ଯାହାକୁ ନେଇକି ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଭଲ ଦୁଇ ପଇସା ରୋଜଗାର ହେଇଥାଏ ଏମାନଙ୍କର, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରନ୍ତି।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।